ଗୁଲୁଗୁଲା।
ଗୁଲୁର ମୋର କାକରା ତାର।
ଆମେ କହୁଥିଲେ ଆମେ ଦହିବରା ଆଣିଥାନ୍ତୁ। Hello everyone, good morning, welcome back to my channel RJ Odia Vlog. ମୋ ତରଫରୁ, ଆମ ଆର୍ଜେ ଓଡ଼ିଆ ବ୍ଲଗ୍ ତରଫରୁ ଆପଣ ସମସ୍ତଙ୍କୁ ହାପି ରିପବ୍ଲିକ୍ ଡେ। ତ ଆଉ ଗୋଟେ ପର୍ବ ଆଜି ରହିଯାଇଛି, ହାପି ସରସ୍ୱତୀ ପୂଜା। ଆଜି ଦୁଇ ଦୁଇଟା ମିଶିକି ରହିଛି, ଆଜି ଦୁଇ ଦୁଇଟା ଦିନ ସେଲିବ୍ରେସନ୍ କରିବା। ତ ମୋ ତରଫରୁ ସମସ୍ତଙ୍କୁ ହାପି ସରସ୍ୱତୀ ପୂଜା। ତ ଏବେ ଚାଲନ୍ତୁ, ମୁଁ ଦୁଇଟା ଫୁଲ ତୋଳିବି, ଫୁଲ ତୋଳିକି ବାହାରିବା ଅଫିସ୍। ଗେଣ୍ଡୁ ଫୁଲ ବାଡ଼ିରେ ହେଇଛି, ତ ଗେଣ୍ଡୁ ଫୁଲ ନିହାତି ନେବାକୁ ପଡ଼ିବ, କାହିଁକିନା ତ୍ରିରଙ୍ଗାରେ ଦେବା ଗେଣ୍ଡୁ। ରିପବ୍ଲିକ୍ ଡେ ସେଲିବ୍ରେସନ୍ ପାଇଁ କୁନି କୁନି ଛୁଆମାନେ ପୁରା ବାହାରିଲେଣି ସ୍କୁଲ। ତ ଦେଖନ୍ତୁ, ସଜବାଜ ହେଇ ବାହାରୁଛନ୍ତି। କୁଆଡ଼େ ଚାଲିଲ? ଇଏ କ'ଣ ପୋଲିସ ହେଇଯାଇଛି? ଦେଖି, ବନ୍ଧୁକ ଅଛି ନା ରଖିଦେଇଛି। ଫୁଲ ତୋଳିଦେବା। ଛୋଟ ଛୁଆମାନେ ଦେଖିଲେ କେମିତି ବର୍ତ୍ତମାନ ସବୁ ସ୍କୁଲକୁ ଯାଉଛନ୍ତି ସଜବାଜ ହେଇକି ତାଙ୍କର ସେଲିବ୍ରେସନ୍ କରିବା ପାଇଁ। ତ ଇଏ ଗେଣ୍ଡୁ ଗଛ ବାଡ଼ିରେ ବି ଅଛି, ତ କିଛି ନେଇଯିବା ତୋଳିକି ଗେଣ୍ଡୁ ଫୁଲ। ବର୍ତ୍ତମାନ ଗାଇଜ୍, ଫୁଲ ତୋଳିବା ସରିଯାଇଛି। ଏବେ ଦେଖିବା ମା କ'ଣ କରୁଛନ୍ତି। ସକାଳୁ ସକାଳୁ ସବୁ ଲିପା ଲିପି, ମାନେ ଲିପା ହେବନି ତ, ଇଏ ସବୁ ଧୁଆ ଧୁଇ ସାରିଲାଣି। ମା ସକାଳୁ ଉଠିକି ପୁରା ଧୁଆ ଧୁଇ କରିସାରିଲେଣି, କାହିଁକିନା ଆଜି ସରସ୍ୱତୀ ପୂଜା, ଶ୍ରୀ ପଞ୍ଚମୀ। ସବୁ ଧୁଆ ଧୁଇ ହେଇକି ଏବେ ରେଡ଼ି ହେଇଯାଇଛି। ତ ଆମର ଉଠି ନାହାନ୍ତି ପିୟୁଷ ବାବା। ଉଠି ସାରିଲେଣି ଆମର ପିୟୁଷ ବାବା, ବର୍ତ୍ତମାନ କାନ୍ଦୁଛନ୍ତି। କ'ଣ ହେଲା, କ'ଣ ହେଲା? ଏଇରେ ଏଇରେ, ପିୟୁଷ ବାବା ବର୍ତ୍ତମାନ ଉଠିକି, ସକାଳୁ ପିୟୁଷ ବାବା ତାଙ୍କର ଉଠି ଯାଇକି କାନ୍ଦୁଛନ୍ତି। ଆଉ କିଛି କାମ ନାହିଁ, ସକାଳୁ ଉଠିଲେ ତାଙ୍କର କାନ୍ଦିବା ଆରମ୍ଭ ହେଇଯାଏ। ଏଇବା କାନ୍ଦୁଛନ୍ତି। ଯିବା ଯିବା ନା ଜୟ କରିବା ବାବା, ଜୟ କରି। କେମିତି ଜୟ କରିବ ବାବା? ଏଇରେ ଟିକେ କରିଦେବା ଜୟ ଜୟ। ସୋ ଗାଇଜ୍, ଏବେ ଫୁଲ ତୋଳା ସରିଯାଇଛି, ବାହାରିବା ଅଫିସ ଅଭିମୁଖେ। ଅଫିସରେ ଗଲେ ଫ୍ଲାଗକୁ ସଜାଡ଼ିବା, ତା ସହିତ ଗେଣ୍ଡୁ ଫୁଲ ନେଇଛି ଯେଉଁ, ତାକୁ ଟିକେ ଡେକୋରେସନ୍ କରିବା। ତ ଗାଇଜ୍, ଏବେ ମୁଁ ବାହାରିଲି ଅଫିସ ଅଭିମୁଖେ। ସୋ ଗାଇଜ୍, ମୁଁ ଆସିକି ଏବେ ଅଫିସରେ ପହଞ୍ଚି ଯାଇଛି। ଗେଣ୍ଡୁ ଫୁଲ ଆଣିଛି। ଗେଣ୍ଡୁ ଫୁଲ ଗୁଡ଼ିକୁ ମନ ଭାଇକି ଧରେଇଦେବା, କାହିଁକିନା ମନ ଭାଇ ଏଠିକାରେ ଡେକୋରେସନ୍ର ମାଷ୍ଟର, ଡେକୋରେସନ୍ ମସ୍ତ କରନ୍ତି। ତ ଧୋସାଇକି ଧରିକି ଆସିଥିଲି। ଧୋସାଇ ବର୍ତ୍ତମାନ ଦେଖନ୍ତୁ, ଫ୍ଲାଗ୍ର ଯେଉଁ ଖୁଣ୍ଟି ବର୍ତ୍ତମାନ ଧରିଛନ୍ତି, ତାକୁ ପୋତିବା ପାଇଁ ବର୍ତ୍ତମାନ ଫ୍ଲାଗ୍ ବନ୍ଧା ଚାଲିଛି। ଇଏ ବି ଗେଣ୍ଡୁ ଆସିଛି।
ଗେଣ୍ଡୁ ତଳେ କିଛି ପକେଇବା, ଏଠି କିଛି ଚୁନା କର, ଚୁନା କର ଯେ ତୁ ଓହୋ।
ବର୍ତ୍ତମାନ ଗେଣ୍ଡୁ ଫୁଲ ସବୁ ଚୁନା କରିବାକୁ ପଡ଼ିବ, କାହିଁକିନା ଏଇଠି ଆମର ଯେଉଁ ଡେକୋରେସନ୍ ହବ, ଚୁନା କରିକି ହିଁ ଡେକୋରେସନ୍ ହୁଏ।
ଏଇ ସିଧା ରହିବା ଦରକାର ହେଲା।
ଦେଖିବେ ନା?
ହୁଁ, ଟେକିନା ଜାଣିନା କେତେ କଣ ହେଲା।
ଫୁଲଟା ଧରୁଥିବ।
ସୋ ଗାଇଜ୍, ଆମର ଦେଖନ୍ତୁ ଫ୍ଲାଗ୍ ବର୍ତ୍ତମାନ ପୋତା ସରିଛି। ତାପରେ ଫୁଲ ଏଠି ଚୁନି ହେଇକି ରହିଛି, ତାକୁ ଡେକୋରେସନ୍ କରିବା। ତ ଆମେ ସମସ୍ତେ ପହଞ୍ଚିଲେ ଗଲୁଣି। ପ୍ରଶାନ୍ତ ଭାଇ ପ୍ରଥମେ ଆସିକି ପହଞ୍ଚିଥିଲେ, ତାପରେ ସନ୍ତୁ ବାଚୁନ ଆସିନାହାନ୍ତି, ପ୍ରମୋଦ ଭାଇ ଆସିନାହାନ୍ତି। ମନ ଭାଇ ଆଜି ଡେକୋରେସନ୍ ମାଷ୍ଟର, ସେ ଆଜି ଡେକୋରେସନ୍ କରିବେ। ଆମର ଆଉ ଜଣେ ଗଧ ଅଛନ୍ତି, ଦେଖିବା। ଆମର ଚନ୍ଦନ ଭାଇ ଦେଖନ୍ତୁ, ବର୍ତ୍ତମାନ ଗାଧଉଛନ୍ତି। ଆମେ ସବୁ ଗାଧେଇ ପାଧେଇ ଆସିକି ରେଡ଼ି ହେଇସାରିଲୁଣି, ସେ ଦିନ ଗାଧଉଛନ୍ତି। ଆଉ ଜଣେ ଇଏ ଦେଖନ୍ତୁ, ଅଘସା ବାଟି ଆସିଥିଲା ଘରୁ, ବର୍ତ୍ତମାନ ଦାନ୍ତ ଘଷୁଛି ଦୋସା ଭାଇ। କ'ଣ କରିବ, ତାର ବି ଆଜି ଖାଇବା ନାହିଁ, କାହିଁକିନା ସେ ସରସ୍ୱତୀ ପୂଜା କରିବ, ସେଥିପାଇଁ ଏଠି ବି ଗଜା ଖାଇବନି, କିଛି ତାକୁ ଦିଆଯିବନି। ବର୍ତ୍ତମାନ ଆଉ ଦୁଇ ଜଣ ଆସିକି ପହଞ୍ଚିଗଲେ, ଲିଟୁ ଭାଇ ଆଉ ସନ୍ତୁ।
I get up, time is barely on our side. I don't wanna waste what's left. The storms we chase are leading us.
Show guys, ଆମର ଡେକୋରେସନ୍ ଏବେ ସରିଯାଇଛି ଫାଇନାଲି। ବର୍ତ୍ତମାନ ସାର୍ଙ୍କୁ ଅପେକ୍ଷା। ବର୍ତ୍ତମାନ ପ୍ରମୋଦ ଭାଇ ଆସିଗଲେ, ସାର୍ ବି ଆସିକି ପହଞ୍ଚି ଗଲେଣି।
ଠିକ ଅଛି।
ମୋ କାର୍ଡ ଘରେ ଅଛି, ମୋର ଆଉ ମନ ନାହିଁ। ସେଟା ପକଲା ପୁରା ଏ ଯୋଉ ଟାଟାରୁ ଫେରିଛ ବୋଲି ଓ ପୁରା ଟାଟାରୁ ଆଇଛନ୍ତି, ସେ ଓହ୍ଲେଇଛନ୍ତି ନା ଫ୍ଲାଇଟରୁ ପୁଣି ପଳେଇବେ।
ଖାଲି ଫ୍ଲାଗ ଉଡ଼େଇକି ପଳେଇବେ।
ଫଟୋ ଛାଡ଼ିଦବା ସକାଳୁ ପଛା।
ଚିତ୍ତରଞ୍ଜନ ମିସ୍ତ୍ରୀ କି ଆଉ
ନାହାନ୍ତି ଆଉ।
ଏ ବର୍ତ୍ତମାନ ସମସ୍ତେ ଅଫିସରେ ଏଇ ଯୋଉ ଏଇଭଳିଆ ଗୋଟେ କିଛି ଜାଣିପାରିବନି।
ପ୍ରଶାନ୍ତ ଦେଉରି ଆସିଲାନି? ପ୍ରଶାନ୍ତ ଦେଉରି ଆସିଲାନି? ଦେଉରି ଆସିଲାନି?
ଏସି ପର୍ଯ୍ୟନ୍ତ ଏଇ ଡ୍ରେସ୍ ପୁରା ନଙ୍ଗା ନଙ୍ଗା ଫଟୋ ଉଠେଇବୁ।
ଆଜ୍ଞା।
ପ୍ରଶାନ୍ତ।
ଫାଇନାଲି ସମସ୍ତେ ପହଞ୍ଚି ଯାଇଛୁ, ଏବେ ସେଲିବ୍ରେସନ୍ ଆରମ୍ଭ ହେଇଯିବ।
ହିମାଚଳ ଯମୁନା ଗଙ୍ଗା ଉଚ୍ଛଳ ଜଳଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।
भारत माता की जय! भारत माता की जय! ଜାତୀୟ ପତାକା କି ଜୟ! ଜାତୀୟ ପତାକା କି ଜୟ! ସୁଭାଷ ଚନ୍ଦ୍ର ବୋଷ କି ଜୟ! ସୁଭାଷ ଚନ୍ଦ୍ର ବୋଷ କି।
ଫାଇନାଲି ଏବେ ଆମର ରିପବ୍ଲିକ୍ ଡେ ସେଲିବ୍ରେସନ୍ ସରିଯାଇଛି। ତ ବର୍ତ୍ତମାନ ଆଜ୍ଞା ହଁ, ତ ଏଇ ପାଖରେ ସମସ୍ତେ ଶୀତରେ ଆସିଥିଲେ, ଯେହେତୁ ଶୀତ ଲାଗୁଛି ତ ଟିକେ ଖରା ଖାଉଛନ୍ତି ଗରମ ହେବା ପାଇଁ। ତାପରେ ଆସିଯିବ ଆଜିକାର କ'ଣ ଆସିବ? ଟିଫିନ୍, ଟିଫିନ୍ ନା ଗଜା?
Tiffin coffee.
Tiffin coffee ଆସିବ। ତ ଛୋଟ ଛୁଆଙ୍କର ଆମ ଏପଟେ ସବୁ ସେଲିବ୍ରେସନ୍ ହେଇସାରିଲା ପରେ ଦିଅନ୍ତି ଗଜା, କାଠି ଗଜା। ତ ଦେଖେଇବି ଆଜି ଆପଣଙ୍କୁ କାଠି ଗଜା କିପରି ହେଇଥାଏ। ତ ଆମର ଏଠି ଅଲଗା ଟାଇପ୍ର, ସବୁଥର ଅଲଗା ଅଲଗା ଭେରାଇଟି ଜିନିଷ ଆସିବା ଖାଇବା ପାଇଁ। ତ ଆଜି ଆସିବ ଟିଫିନ୍ ଆଉ କଫି। ତ ଆସୁ ଦେଖିବା କ'ଣ କ'ଣ ଆଜି ଆଇଟମ୍ ଆସୁଛି। ଲିଟୁ ଭାଇ କ'ଣ ବାହାରିଲେଣି, କିଛି ବୁଝିହେଉନି। କୁଆଡ଼େ ଯିବ? ତ ଲିଟୁ ଭାଇ ଆଜି ଯିବେ ଟିଫିନ୍ ଆଉ ଚା ଆଣିବା ପାଇଁ। ତ ଜଲ୍ଦି ଚାଲନ୍ତୁ, ଜଲ୍ଦି ଆଣ। ଆଉ କ'ଣ ମନେ ଆଗେ ଚା ପିଇଦେଲେଣି?
ହଁ, ବର୍ତ୍ତମାନ ଥଣ୍ଡାଟା ହଉଥିଲା, ମୁଁ ପଳେଇ ଆସିଲି। ସକାଳ 6ଟା ଭିତରେ ବାହାରିଲି। ଆଉ ଏଠି ପତାକା ଉତ୍ତୋଳନ ସାରିଲା ପରେ ଫାଷ୍ଟ ଟିଫିନ ବ୍ୟବସ୍ଥା ହେଇଛି, ତଥାପି ମୁଁ ଟିକେ ଚାହା ପିଇଲି। ଫାଷ୍ଟ ଚା ଟିକେ ପିଇବା।
ଆମର କାହିଁ?
ଆପଣଙ୍କର ଅଛି, ସେ ରୁମକୁ ଯାଆନ୍ତୁ, ଚାହା ପିଇବେ।
ତ ଆମର ଭିତରେ ଅଛି କହିଲେଣି କ'ଣ?
ଟିଫିନ ଅଛି।
ଚାଲନ୍ତୁ ଭାଇ। ଇଏ ଆସିଗଲା ଆଜିକାର କଫି।
ସୁଜିତ ବାବୁ ଆସିନାହାନ୍ତି, ସେ ଖାଇବେନି।
ପୁରା ଗରମ। ଗାଇଜ୍, ବର୍ତ୍ତମାନ ଆମର ଚା ପିଇବା ସରିଯାଇଛି। ଦେଖିବା ଟିଫିନ୍ କ'ଣ କ'ଣ ଆସିଛି। ୱା, ବାହାରିଲା ଏବେ ଟିଫିନ୍। ସିଙ୍ଗଡ଼ା, ତା ଭିତରେ ଆଳୁଚପ ଗୋଟେ ଅଛି, ବରା ଗୋଟେ ଅଛି, ତାପରେ କ'ଣ ଗୋଲାପ ଜାମୁନ ଗୋଟେ ଅଛି। ପ୍ରଥମେ ଖାଇଦେବା ମିଠା। ଆକ୍ଚୁଆଲି ମିଠା ପ୍ରଥମ ଖାଇବା କଥା ନାହିଁ, କିନ୍ତୁ ମୁଁ ଆଜି ପ୍ରଥମ ଥର ମିଠା ଖାଇଦେଉଛି ପ୍ରଥମ। ଗୋଲାପ ଜାମୁନଟା ପୁରା ମଇଦାରେ ହେଇଥିଲା। ବାଲ୍ଟିଟା ଆସିଷ୍ଟାଣ୍ଟ ରଖିବା କଥା। ମୁଁ ସେଇଠି ଫଟୋ ଉଠାଉଥିଲି, ବାଲ୍ଟି ରଖିଦେଇଥିଲି। ଦୋସା ହେଇଗଲେ ବାଲ୍ଟି କିଏ ରଖିବ? ଆକ୍ଚୁଆଲି ଆପଣମାନେ କୁହନ୍ତୁ, ବାଲ୍ଟିଟା ରଖିବ କି ଆସିଷ୍ଟାଣ୍ଟ ଯିଏ ସେ ରଖିବ। ବର୍ତ୍ତମାନ ମୋର ଆସିଷ୍ଟାଣ୍ଟ କିଏ? ଧୁସାଇ। ମୁଁ ଧୁସାଇକି ନେଇକି ଆସିଥିଲି, ସେ ଆସିଷ୍ଟାଣ୍ଟ। ବର୍ତ୍ତମାନ ଦେଖନ୍ତୁ, ସେ ଗାଡ଼ି ଚଲେଇବେ ଏଠି।
ବାଲ୍ଟି ରଖିବ କିଏ? ନା, ଆକ୍ଚୁଆଲି ଗାଡ଼ିଟା ମାନୁଛି ଧୋସା ହେଇଛି। ସୋ ଗାଇଜ୍, ଫାଇନାଲି ଆମର ଶାଳବଣୀ ଅଫିସରେ ଆଜି ରିପବ୍ଲିକ୍ ଡେ ସେଲିବ୍ରେସନ୍ ସରିଛି। ଆମେ ଏବେ ବାହାରିଲୁ ଆନନ୍ଦପୁର, ଆମର ହେଡ଼୍ ଅଫିସ୍। ତ ବର୍ତ୍ତମାନ ହେଲମେଟ୍ ସବୁ ରେଡ଼ି, ସମସ୍ତେ ବାହାରିଲେଣି। ତ ଚାଲନ୍ତୁ ଗାଇଜ୍, ଆଜି ଯିବା ଆନନ୍ଦପୁର, ଟିକେ ବୁଲି ଆସିବା, ହେଡ଼୍ ଅଫିସରେ କ'ଣ କେମିତି ସେଲିବ୍ରେସନ୍ କରୁଛନ୍ତି ରିପବ୍ଲିକ୍ ଡେରେ ଦେଖି ଆସିବା। ଏବେ ଆସି ପହଞ୍ଚି ଯାଇଛୁ ଆମେ ଅଫିସରେ ଆନନ୍ଦପୁରରେ। ତ ଏଠି ବି ଫ୍ଲାଗ୍ ଉଡ଼ି ସାରିଲାଣି, ଆକାଶରେ ଫର ଫର ହେଇ ଉଡ଼ୁଛି। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ ଅଛି ଆମ ପାଇଁ ଗିଫ୍ଟ। କ'ଣ ସବୁ ଧରି ସାରିଲଣି? ଧୋସାଇ କାହିଁ ହସୁଛନ୍ତି, କିଛି ବୁଝୁନି। ଗୁଲୁଗୁଲା, ବରା, କାକରା, ଗୋଟେ ଗଜା। ତ ଇଏ ହେଇଗଲା ଆମର ଗିଫ୍ଟ। ଦେଖିବା କ'ଣ ଭିତରେ ଅଛି। କ'ଣ ହେଲା, ହସୁଛ? ସୋ ଗାଇଜ, ଅଫିସର ଆଜି ଆମ ପାଇଁ ରଖାହେଇଛି ଗିଫ୍ଟ, ଦେଖନ୍ତୁ। ଇଏ ଟିଫିନ, 20 ଟଙ୍କାର ଟିଫିନ ପାଇଁ ଆମେ ତେଲ ସାରିଲୁ 50 ଟଙ୍କା। ତ ଆସନ୍ତୁ, ଯେହେତୁ ଖାଇଦେବା ଟିକେ। କ'ଣ ହେଇଛି ଘଟଣା ଆଜି କହିଲ? ରାଗୁଛ କାହିଁକି ଆଜି ସମସ୍ତେ, ନା ହସୁଛ?
ଗୁଲୁଲା ତ ଗୁଗୁଣ୍ଡା ଦେଇନାହାନ୍ତି, ସେଟା ଭାରି ବାଜିଲା।
ଗୁଲୁଗୁଲା।
ପାଇଲନି ଯାହା କହିବ।
ଗାଇଜ, ବର୍ତ୍ତମାନ ଅଫିସରେ ଗୁଲୁଗୁଲା ଖାଇବା ସରିଗଲା। ତ ଆମ ପାଇଁ ଆଜି ସ୍ପେଶାଲ ହେଇଥିଲା ଗୁଲୁଗୁଲା, ବରା ଆଉ ରସଗୋଲା। ତ ଏବେ ପୁଣି ବାହାରିବୁ ଆମେ ଘରକୁ। ଘରକୁ ଯିବା ଫଟାଫଟ। ତାପରେ ଆଜି ତ ସରସ୍ୱତୀ ପୂଜା ଜାଣିଛନ୍ତି, ତ ସରସ୍ୱତୀ ପୂଜା କେମିତି ସେଲିବ୍ରେସନ୍ ହେବ ନେକ୍ସଟ ବ୍ଲଗ୍ରେ ଦେଖିବା। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ପାଇଁ bye bye, see you next vlog.